ଇଲେକ୍ଟ୍ରି ତାର ପଡ଼ି ଜଣେ ଚାଷୀ ମୃତ। 11 କେଭି ବିଦ୍ୟୁତ୍ ତାର ଛିଣ୍ଡି ବିଲରେ ପଡ଼ିଥିବା ବେଳେ ଚାଷୀଙ୍କର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା କିଶୋରନଗର ଥାନା ବରଦା ପଞ୍ଚାୟତ ଶଗଡ଼ିପାଟଣା ଗାଁରେ। ମୃତକ ହେଲେ ଶଗଡ଼ିପାଟଣା ଗାଁର କାଳନ୍ଦୀ ଭୋଇ, ବୟସ 52 ବର୍ଷ। କାଳନ୍ଦୀ ଭୋଇ ଆଜି ତାଙ୍କ ପରିବା ଚାଷ ବିଲକୁ ପରିବା ତୋଳିବାକୁ ଯିବା ସମୟରେ ସକାଳୁ ହଠାତ୍ 11 କେଭି ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଥିଲା। ବିଲ ଭିତରେ ତାର ଛିଣ୍ଡି କାଳନ୍ଦୀ ଦେହରେ ଲାଗିଯିବାରୁ ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ନ ହୋଇ ହଠାତ୍ ତାର ଛିଣ୍ଡି ପଡ଼ିବା ନେଇ ଟାଟା ପାୱାରକୁ ଦୋଷ ଦେଇଛନ୍ତି ସ୍ଥାନୀୟ ଲୋକମାନେ। ଲୋକମାନଙ୍କଠାରୁ ଟଙ୍କା ଶୋଷଣ କରି ନେଉଥିବା ବେଳେ ଠିକାରେ ବା ଠିକ୍ରେ କାମ ନ କରିବାରୁ ଆଜି ଜଣେ ଚାଷୀଙ୍କର ଜୀବନ ଚାଲିଗଲା। ଏନେଇ କ୍ଷତିପୂରଣ ଦାବି କରି ପରିବାର ଓ ସ୍ଥାନୀୟ ଲୋକେ ଚାଷ କ୍ଷେତରେ ଶବକୁ ରଖି 20 ଲକ୍ଷ ଟଙ୍କା ଓ ତାର ପରିବାରରୁ ଜଣକୁ ଚାକିରି ଦେବା ଦାବି କରି ବସିଛନ୍ତି। ଏପଟେ ଘଟଣାସ୍ଥଳରେ ପୋଲିସ ଓ ତହସିଲଦାର ପହଞ୍ଚି ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି।
ଅଜୟ କୁମାର ଜେନା, ଶଗଡ଼ିପାଟଣା, ବାରଦା ପଞ୍ଚାୟତ, କାଳନ୍ଦୀ ଭୋଇ, ଶଗଡ଼ି ଗ୍ରାମର। ଏ ଚାଷ ଉପରେ ନିର୍ଭର କରନ୍ତି। ଚାଷ କରିଥିଲେ। ସକାଳୁ ଘରକୁ ନ ଫେରିଲା ବେଳକୁ ଲୋକ ଖୋଜିକି ଆଇଲା ବେଳକୁ ଏମିତି ଇଲେକ୍ଟ୍ରିକ୍ ତାର ଛିଣ୍ଡି ଆଉ ସେ ଡେଥ୍ ପୁରା ହେଇଯାଇଛନ୍ତି। ତାର ପରିବାର ଆଉ ତାପରେ ତ ପରିବାର ନିର୍ଭର କରନ୍ତି। ଆଉ ତାର ଯେତିକି ଦାବି କ୍ଷତିପୂରଣ 20 ଲକ୍ଷ ଟଙ୍କା ନଦେଲେ ଆମେ ଡେଥ୍ ବଡ଼ି ଛାଡ଼ିବୁ ନାହିଁ। ଆଉ ଏଇଟା ଇଲେକ୍ଟ୍ରିକ୍ ଅଫିସରେ ଆମେ ଧାରଣା କରି ବସିବୁ ଯେପର୍ଯ୍ୟନ୍ତ ଏ ଫାଇସଲା ନ ହେଇଛି।
ମୋ ନାଁ ନିରଞ୍ଜନ ପଟ୍ଟାୟତ ବାସୁ, ଯୁବ ସମାଜସେବୀ, ବାରଦା ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଦେହ
ନା କାଳନ୍ଦୀ ଭୋଇ, ପାଖାପାଖି ବୟସ 50ରୁ 55 ବର୍ଷ।
ଘର କୋଉଠି?
ତାଙ୍କ ଘର ଶଗଡ଼ିପାଟଣା, ବାରଦା ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଘଟଣା?
ତାଙ୍କ ପରିବାର ତାଙ୍କ ଉପରେ ନିର୍ଭର।
ଘଟିଛି ଏଇଆ ଯେ ତାଙ୍କର ଏଠି ଆମର 11 କେଭି ତାରଟା ଆମର ବାରଦାରୁ କନେକ୍ସନ୍ ହେଇଛି ଓଡ଼ପଡ଼ା ଗ୍ରାମକୁ, 11 କେଭିଟା
ଧାନ ବିଲରେ କୁହନ୍ତୁ, ଧାନ ବିଲ।
ବିଲ ଗହୀରରେ। ତାଙ୍କର ଚାଷ ଜମିଟା ସେ 11 କେଭି ତଳେ ଅଛି ଶଗଡ଼ି ଗ୍ରାମର। ତ ସିଏ ସକାଳୁ ସେଠି ତାଙ୍କର ପରିବା ଚାଷ କରନ୍ତି। ସେ ସକାଳୁ ତାଙ୍କ ବିଲ ଦେଖିବାକୁ ଆସିଥିଲେ। ସେଇ ସମୟରେ ସେ ବିଲରୁ ନ ଫେରିବାରୁ ଆମେ ତାଙ୍କ ଘର ଲୋକ ଆସି ଦେଖିବାରୁ ସିଏ 11 କେଭି ତାରଟା ଛିଣ୍ଡିକି ତାଙ୍କ ଦେହରେ ସମ୍ପୂର୍ଣ୍ଣ ଗୁରେଇକି ତାଙ୍କ ବଡ଼ିଟା ସମ୍ପୂର୍ଣ୍ଣ ଜଳିଯାଇଛି। ତ ଆମେ ବିଭିନ୍ନ ପ୍ରକାର ଅଭିଯୋଗ କରିଛୁ ଇଲେକ୍ଟ୍ରିରେ, ତାଙ୍କ ଇଲେକ୍ଟ୍ରି ତାର ଚେଞ୍ଜ କରିବା ପାଇଁ, ତାଙ୍କ ତଳେ ଗାର୍ଡ଼ ଲଗେଇବା, 11 କେଭି ତଳେ ଗାର୍ଡ଼ ଲଗେଇବା ପାଇଁ। ସେମାନେ ଆମର କୌଣସି ଅଭିଯୋଗ ଶୁଣିନାହାନ୍ତି। ଆପଣ ବି ଦେଖନ୍ତୁ, ପ୍ରତି 100 ହାତରେ ଗୋଟେ ଲେଖା 11 କେଭିରେ ଜଏଣ୍ଟ ଅଛି। ଯେଉଁ ତାରଟା ଆମେ ବି ଭାବୁଛୁ ଏଇଟା 11 କେଭି ତାର ନୁହେଁ, ଏଇଟା LT ତାର। ସିଏ ଏଠି ଜଏଣ୍ଟ କରି ଦେଇଛନ୍ତି ଏଠି, ଯେଉଁଟାକି ଚାଷୀ ଲୋକଙ୍କ ଉପରେ ବିପଦ। ଏମିତିକି ଆମ ବାରଦା ପଞ୍ଚାୟତରେ 100 ଚାଷ ଜମି ଉପରେ ବି ଏ ତାର ଯାଇଛି। ଆମେ ବିଭିନ୍ନ ପ୍ରକାର ଅଭିଯୋଗ କଲା ପରେ ବି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କିଛି ଆମର ଅଭିଯୋଗ ଶୁଣିନାହିଁ। ଆମ ଇଲେକ୍ଟ୍ରିରେ ଜଣାଇଲୁ, କିନ୍ତୁ ସେମାନଙ୍କର କୌଣସି ଦେଖା ନାହିଁ। ତାପରେ ଆମ ଲୋକାଲ ପୋଲିସ ଷ୍ଟେସନ କିଶନ ଥାନାକୁ ଜଣାଇଥିଲୁ। ସେ ଥାନାବାଲା ଆସିକି ଅଧଘଣ୍ଟା ହେବ ଏଠି ପହଞ୍ଚିଛନ୍ତି। ଏଇଆ ରହିଛି ଯେ ସମସ୍ତେ ତାଙ୍କ ପରିବାର ଦାବି ରହିଛି ଏଇଆ ଯେ 20 ଲକ୍ଷ ଟଙ୍କା ଦେବେ ଦାବି କ୍ଷତିପୂରଣ, ପ୍ଲସ୍ ତାଙ୍କ ଫ୍ୟାମିଲିରୁ ଜଣଙ୍କୁ ଚାକିରି ଦେବେ। ନହେଲେ ଆମେ ଡେଡ଼୍ ବଡ଼ି ଏଠି ଉଠେଇବୁ ନା, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠି ଧାରଣାରେ ବସିବୁ।
ଚନ୍ଦ୍ର ସେଠୀ। ଆପଣମାନେ ଦେଖନ୍ତୁ, ଟାଟା ପାୱାର ଷ୍ଟାଫ୍ ମାନେ ମାର୍ଚ୍ଚ ମାସରେ କଲେକ୍ସନରେ ବ୍ୟସ୍ତ ରହୁଛନ୍ତି, ଲୋକଙ୍କୁ ଶୋଷଣ କରୁଛନ୍ତି ଆଉ ଘର ଲାଇନ୍ ବି କାଟି ଦେଉଛନ୍ତି ଏ ଗରମ ଦିନରେ। କିନ୍ତୁ ଏଠି ଲୋ କ୍ୱାଲିଟିର ତାର, ଯାହାକି LT ତାରରେ 11 କେଭି ଯାଉଛି, ଯେ 50 ଜାଗା ଛିଣ୍ଡା ରହୁଛି। ଆଉ ସେତିକ ସମାଧାନ ନ କରି, ଭଲ କ୍ୱାଲିଟି ତାର ନ ଦେଇକିନି ସେ ଗାଁ ଗଳିରେ ଯାଇ ତାର କାଟୁ, ଲୋକଙ୍କର ସମସ୍ୟାକୁ ମାନେ ଲୋକଙ୍କୁ ମାନେ ସମସ୍ୟାରେ ପଡ଼ୁଛନ୍ତି, ତା ସମାଧାନ କରୁନାହାନ୍ତି। କିନ୍ତୁ ଏ ଲୋ କ୍ୱାଲିଟି ତାର ଦେଇକିନି ଏଠି ମାନେ ଚାଷୀର ଜଣଙ୍କର ଜୀବନ ବି ଗଲା, ଏପର୍ଯ୍ୟନ୍ତ ବି ଦେଖା ନାହାନ୍ତି। ତାଙ୍କ ଷ୍ଟାଫ୍ ବି ମଧ୍ୟ କିଏ ଆଉ ଲୋକାଲ୍ ମାଜିଷ୍ଟ୍ରେଟ୍ ବି ଦେଖା ନାହାନ୍ତି ଏଠି। ଦୁର୍ଭାଗ୍ୟଜନକ କଥା। ଏଠି ଆପଣ ଦେଖନ୍ତୁ, ଏଠି ତାର 50 ଜାଗା ଛିଣ୍ଡା ରହିବ, ମାନେ ଜଏଣ୍ଟ ହେଇଛି, 50 ଜାଗା ଜଏଣ୍ଟ ହେଇଛି ଲୋ କ୍ୱାଲିଟିର। ମାନେ ଗୋଟେ କ'ଣ ପଡ଼ିଗଲେ ବି ସେ ଛିଣ୍ଡା ହେଇ ଟିକେ ପବନ ଦେଲେ ବି ଛିଣ୍ଡିଯିବ, ଯାହାକି ଅବଭିୟସଲି ଛିଣ୍ଡିବ। ସେ ଲୋ କ୍ୱାଲିଟିର, ଯାହାକି ଚେଞ୍ଜ ହେଉନି, ଯାହାକି 20-30 ବର୍ଷ ହେବ ସେଇ ତାର ରହିଛି। ଆମର ଦାବି ହେଉଛି ଲୋକାଲ୍ ମାଜିଷ୍ଟ୍ରେଟ୍, ଇଲେକ୍ଟ୍ରିକ୍ ଷ୍ଟାଫ୍ ଯଦି ନ ପହଞ୍ଚନ୍ତି, ମାନେ ଆଗକୁ ବିପଦ ସଂକେତରେ ପଡ଼ିବେ ତାଙ୍କରି ଇଲେକ୍ଟ୍ରିକ୍ ଟାଟା ପାୱାର ଷ୍ଟାଫ୍ ମାନେ। ମୁଁ କହିଦେଉଛି, ଗାଁବାସୀ ମାନେ ସମସ୍ତେ ଏକଜୁଟ ଅଛନ୍ତି, ମୁଁ ବି ସହଯୋଗ କରିବି ଆମ ସଂଗଠନ। ଆଉ ମାନେ ବିପଦରେ ପଡ଼ିବ ଆଉ ରାଜରାସ୍ତାକୁ ଓହ୍ଲେଇବେ, ପ୍ରତି ରାଜରାସ୍ତାରେ ଇଲେକ୍ଟ୍ରିକ୍ ଅଫିସ୍ ଫ୍ରଣ୍ଟରେ ବି ନିଆଁ ଜଳିବ, ମୁଁ କହିଦେଇ ଯାଉଛି।
ମୋର ପରିଚୟ ରୋହିତ ଭୋଇ, ଗ୍ରାମ ଶଗଡ଼ିପାଟଣା, ପଞ୍ଚାୟତ ବାରଦା।
କ'ଣ କହିବେ?
ମୋ ଦାଦାଙ୍କର, ମୋ ସାନ ଭାଇ ସେ ଦାଦାଙ୍କ ପୁଅ।
କ'ଣ ହେଇଛି ଘଟଣା ଆଜି?
ଘଟଣା, ସେ ପନିପରିବା ଚାଷ କରିକି ସେ ତାକୁ ପରିବାର ପୋଷେ। ତାର ଦୁଇଟା ପୁଅ ମଧ୍ୟ ମୋ ପାଖରେ ଉପସ୍ଥିତ ଅଛନ୍ତି। ସେ ପରିବା ଚାଷ କରି ତାର ପ୍ରତିପୋଷଣ କରେ। ସେ ସକାଳୁ 8ଟା 7:30 ଆସିଥିଲା ବିଲକୁ ପରିବା ତୋଳିବା ପାଇଁ। ସେ ଆସିକିରି ପରିବା ତୋଳୁଛି, ତାପରେ ଇଲେକ୍ଟ୍ରିକ୍ ତାରଟା କଟକିରି ଗଳି ପଡ଼ିଲା ତଳକୁ। ଯେତେବେଳେ ଗଳିଗଲା, ଚାରିପଟ ଲାଗିଗଲା ପରେ ସେ ଯେତେବେଳେ ଜୀବନ ପକେଇଲେ ବାହାରିବା ପାଇଁ ଚାହୁଁଛି, ସେ ତାର ତା ଦେହରେ ଗୁଡ଼େଇ ହେଇଗଲା। ସେ ସେଇଠି ସାଙ୍ଗେ ସାଙ୍ଗେ ପୋଡ଼ି ପାଡ଼ି ଯାଇଛି, ଆଉ ଅଧା ପୋଡ଼ିଯାଇଛି ସେ। ଆଉ ତାଙ୍କ ପରିବାରରୁ କହିଲେ କେବଳ ସେ ନିଜେ ଆସି ବିଲରେ ପରିବା ତୋଳୁଥିଲେ। ତାଙ୍କ ପତ୍ନୀ ଘରେ ଅଛନ୍ତି, ସେ ବି ଆସିବା କଥା, ସେ ଟିକେ ଡେରି କରିଦେଲେ, ସେ ବି ଜାଣିନାହାନ୍ତି ଏକ ଘଟଣା ଘଟିଛି।
ସେ ପଛରେ ଆସିକି ଦେଖିଲେ ଯେ ତାଙ୍କ ସ୍ୱାମୀ ପଡ଼ିଛନ୍ତି ବିଲରେ। ଆଉ ଦାବି କେବଳ ତାଙ୍କ ପୁଅକୁ ଗୋଟେ ଚାକିରି ଦିଅନ୍ତୁ ଆଉ 20 ଲକ୍ଷ ଟଙ୍କା ମଧ୍ୟ କ୍ଷତିପୂରଣ ଦିଅନ୍ତୁ। ତା ନହେଲେ ଏଠୁ ଶବ ଆମେ ଏଠୁ ଉଠିପାରିବନି। ଆମେ ଇଲେକ୍ଟ୍ରି ମଧ୍ୟ ଜଣେଇଛୁ ଅଫିସକୁ, ଏପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ବି ନାହିଁ। 2 ଘଣ୍ଟା କାଳ ଏଠି ଅପେକ୍ଷା କରିଛୁ ଆମେ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।